ମାନେ ମୁଁ ୟୁଟ୍ୟୁବର ସୁନୀଲ କୁମାର, ଆପଣମାନେ ସମସ୍ତେ ଜାଣିଥିବେ ଆଜ୍ଞା। ମୁଁ ସବୁଦିନେ ଦେଖିଲି ଗ୍ୟାସ୍ ଫ୍ୟାସ୍ ସବୁ ରୋଷେଇ କରୁଛନ୍ତି ଆଜିକାଲି। ଗ୍ୟାସ୍ ବି, ଇଣ୍ଡକ୍ସନ୍ ଚୁଲା, ବିଭିନ୍ନ କଥା କି ହିଟରରେ ରୋଷେଇ କରୁଛନ୍ତି, କିନ୍ତୁ ଷ୍ଟୋଭରେ ରୋଷେଇ କରୁଛନ୍ତି। କିନ୍ତୁ ଭାଇ, ଚୁଲିରେ ରୋଷେଇ କରିବାଟା ବହୁତ ସୁନ୍ଦର। ବର୍ତ୍ତମାନ ମୁଁ ଜିନ୍ଦଲ ପାଖରେ ଜଣେ ମୋତେ ସାଙ୍ଗ ଡାକିଲା, କହିଲା ତୁମେ ଟିକେ ଆସ ସୁନୀଲ। ଆଉ ମୁଁ ଏଇ ମହିତଳା ପହଞ୍ଚିଛି, ଏଠି ଗୋଟେ ମୋ ସାଙ୍ଗ ଘର ଜିନ୍ଦଲ ମହିତଳାରୁ। ମୁଁ ବର୍ତ୍ତମାନ ଆପଣମାନଙ୍କୁ ଗୋଟେ ଦେଖେଇବି ଆଜ୍ଞା, ଏ ହେଉଛି ଦେଶୀ ଚିକେନ୍। କ୍ୟାମେରାମ୍ୟାନ୍ ଫୋକସ୍ କରିବ। ବର୍ତ୍ତମାନ ଏଠି ଦେଶୀ ଚିକେନ୍ଟି ବର୍ତ୍ତମାନ ଆମର ବନୁଛି। ଦେଖନ୍ତୁ, ଗୋଟେ ଦେଶୀ ଗଞ୍ଜା ଆଣିଥିଲି ଆଜ୍ଞା, ବର୍ତ୍ତମାନ ଦେଶୀ ଚିକେନ୍ଟି ବନୁଛି। ଦେଖନ୍ତୁ ଆପଣ, ଏଠି ଟିକେ ଆଳୁ ବି ପକେଇଛି, ବହୁତ ବଢ଼ିଆ ଦେଶୀ। ହଁ, ଦେଖନ୍ତୁ, ଆଉ ସୁପ୍ଟା ବର୍ତ୍ତମାନ ମୁଁ ପିଇଥିଲି ବର୍ତ୍ତମାନ ପୂର୍ବରୁ। ବର୍ତ୍ତମାନ ମୋର ଚୁଲିରେ ବସିଛି, ବର୍ତ୍ତମାନ ଚୁଲିରେ କାଠ ଜାଳିକି ନିଆଁ ଜାଳିଛି ଆଜ୍ଞା। ବର୍ତ୍ତମାନ ଆର ଯେଉଁ ଟେଷ୍ଟ ଗୋଟେ ମସ୍ତ ମଜା ଆଜ୍ଞା, ଦେଶୀ ଚିକେନ୍ ଖାଇବାଟା, ଆଉ ଚୁଲିରେ ପୁଣି ବନାଯାଇଛି ବହୁତ। ତେଣୁ ଆପଣମାନେ ମୁଁ ଆଶା କରୁଛି କି ଯଦି କେଉଁଠି ମିଳିବ ଆଜ୍ଞା, ଦେଶୀ ଚିକେନ୍ଟେ ଖାଆନ୍ତୁ। ବ୍ରଏଲର୍ ତ ସବୁ ଖାଉଛନ୍ତି, ଲେୟାର୍ ଖାଉଛନ୍ତି, କିନ୍ତୁ ଦେଶୀ ଚିକେନ୍ଟି ଆଜ୍ଞା ପଇସା ଅଧିକ ପଡ଼ିବ ପଛେ, କିନ୍ତୁ ତାର ଶୀତ ଦିନରେ ଦେଶୀ ଚିକେନ୍, ଦେଶୀ ସୁପ୍ଟା ଟିକେ ପିଇବାର ଓ କି ମଜା। ତେଣୁ ଆପଣମାନଙ୍କୁ ମୁଁ ଆଶା କରୁଛି ଆମର ଭିଡ଼ିଓଟି କେମିତି ଲାଗିଲା, ଆପଣ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ। ଧନ୍ୟବାଦ। ମୋର ୟୁଟ୍ୟୁବର, ମୋର ସୋସିଆଲ ମିଡ଼ିଆ ଭାଇମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ।